ସମୁଦ୍ରକୁ ମାଛ ମାରିବାକୁ ଯାଇ ଚାରିଜଣ ମତ୍ସ୍ୟଜୀବୀ ହେଲେ ନିଖୋଜ। ସେମାନେ ବାଲେଶ୍ୱର ବସ୍ତା ନିକଟ କଙ୍କଡ଼ାପାଳ ମୁହାଣକୁ ମାଛ ମାରିବାକୁ ଯାଇଥିଲେ। ନିଖୋଜ ସମସ୍ତ ମତ୍ସ୍ୟଜୀବୀ ବାଲିଆପାଳ ଥାନା କଙ୍କଡ଼ାପାଳ ଗାଁର। ସେମାନେ ହେଉଛନ୍ତି ମଧୁସୂଦନ ଗିରି, ଗୋପାଳ ଗିରି, ରବୀନ୍ଦ୍ର ଗିରି ଏବଂ ଜଗନ୍ନାଥ ପାଳ। ଖବର ପାଇ ପୋଲିସ, ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାମ ଆରମ୍ଭ ହୋଇଛି। ତାଳସାରୀରେ ମେରାଇନ୍ ପୋଲିସ ପକ୍ଷରୁ ଡ୍ରୋନ୍ ଦ୍ୱାରା ଚାଲିଛି ସର୍ଚ୍ଚ ଅପରେସନ। ମାଛ ମାରିବା ପାଇଁ ଯାଇଥିଲେ, କିନ୍ତୁ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ସମୁଦ୍ରରେ ଚାରି ଜଣ ମତ୍ସ୍ୟଜୀବୀ ନିଖୋଜ ଥିବା ନେଇ କୁହାଯାଉଛି। ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ପରିବାର ଲୋକ ଏ ବାବଦରେ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି। ଇଏ ଚାରି ମତ୍ସ୍ୟଜୀବୀ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ଆପଣ ଦେଖିପାରୁଛନ୍ତି, ସମୁଦ୍ରରେ ଚାରି ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି। ମାଛ ମାରିବା ପାଇଁ ଯାଇଥିଲେ। ବାଲେଶ୍ୱର ବସ୍ତା ନିକଟ କଙ୍କଡ଼ାପାଳ ମୁହାଣକୁ ମାଛ ମାରିବା ପାଇଁ ଯାଇଥିଲେ। ବାଲିଆପାଳ ଥାନା କଙ୍କଡ଼ାପାଳ ଗାଁର ଇଏ ଘଟଣା। ସେମାନେ ହେଉଛନ୍ତି ମଧୁସୂଦନ ଗିରି, ଗୋପାଳ ଗିରି, ରବୀନ୍ଦ୍ର ଗିରି ଏବଂ ଜଗନ୍ନାଥ ପାଳ। ଖବର ପାଇ ପୋଲିସ, ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ତାଳସାରୀରେ ମେରାଇନ୍ ପୋଲିସ ପକ୍ଷରୁ ଡ୍ରୋନ୍ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଉଛି। ରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ ଚାରି ମତ୍ସ୍ୟଜୀବୀ, କିନ୍ତୁ ଏପର୍ଯ୍ୟନ୍ତ କାହାର ପତ୍ତା ମିଳିପାରି ନାହିଁ। ଅନ୍ୟପଟେ ଖବର ପାଇ ପୋଲିସ ଏ ବାବଦରେ ମଧ୍ୟ ତନାଘନା ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନାହିଁ। କ'ଣ ରହୁଛି ଅପଡେଟ୍?
ହଁ, ଦେଖନ୍ତୁ, ଯଦି କହି ରଖିବା, ଗତକାଲି ସନ୍ଧ୍ୟାରେ ଯାଇଥିଲେ କି ଯୋଉ କଙ୍କଡ଼ାପାଳ ଅଞ୍ଚଳର କିଛି ଲୋକ ଯାଇଥିଲେ, ଚାରିଜଣ ଗୋଟେ ଦେଶୀ ଡଙ୍ଗାରେ ଯାଇଥିଲେ, ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ। ଯେହେତୁ ଚୌମୁଖ ଗ୍ରାମ ରହିଛନ୍ତି ଯୋଉ ମଧୁସୂଦନ ଗିରି, ତାଙ୍କ ବାପା ଗୋପାଳ ଗିରି ଏବଂ ତାଙ୍କ ବଡ଼ ଭାଇ ରବୀନ୍ଦ୍ର ଗିରି ଏବଂ ତାଙ୍କ ଶଳା ଯିଏ କୁହାଯାଉଛି ଜଗନ୍ନାଥ ପାଳ, ଉଭୟ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଇଥିଲେ। ବର୍ତ୍ତମାନ ଜାଣିଛନ୍ତି ଆପଣ, ଝିପିଝିପି ବର୍ଷା ସମୟରେ ଇଲିଶି ମାଛ ବେଶୀ ଉଠେ। ତେଣୁ ସେଇ ସମୟରେ ସେଇଥିପାଇଁ ମାଛ ମାରିବା ପାଇଁ ଯାଇ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ। ଯେହେତୁ ଗତକାଲି ଯେତେବେଳେ ତାଙ୍କୁ ଫେରିବାର ସମୟ ହେଇଥିଲା, ପରିବାର ଲୋକ ତାଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ତାଙ୍କୁ କୌଣସି ସନ୍ଧାନ ମିଳିନଥିଲା। ଯେତେବେଳେ କୌଣସି ଅଘଟଣ ଘଟିଥିବା ଆଶଙ୍କା କରି ସେମାନେ ବାଲିଆପାଳ ପୋଲିସ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ତାଳସାରୀ ମେରାଇନ୍ ପୋଲିସ ମଧ୍ୟ ଘଟଣାସ୍ଥଳ ଡ୍ରୋନ୍ ସାହାଯ୍ୟରେ ତାଙ୍କୁ ଖୋଜାଖୋଜି କରୁଛନ୍ତି। ତେବେ ଗତକାଲି ଠାରୁ ତାଙ୍କୁ ଡ୍ରୋନ୍ ସାହାଯ୍ୟ ଖୋଜାଯାଉଛି, ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି କରୁଛନ୍ତି, ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ତେବେ କଣ ହେଇଛି କଣ ନାହିଁ କିଛି ତାଙ୍କ ଯୋଗାଯୋଗ ମଧ୍ୟ ମିଳିପାରୁନାହିଁ। ଯେହେତୁ ଜାଣିଛନ୍ତି
ନିହାତି ଭାବରେ ମେରାଇନ୍ ପୋଲିସ ପକ୍ଷରୁ ମଧ୍ୟ ଡ୍ରୋନ୍ ସାହାଯ୍ୟରେ ସର୍ଚ୍ଚ ଅପରେସନ କରାଯାଉଛି। ପୋଲିସ ମଧ୍ୟ ଅନୁସନ୍ଧାନ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ। ପରିବାର ବର୍ଗ ଚିନ୍ତାରେ ଅଛନ୍ତି। ଚାରି ମତ୍ସ୍ୟଜୀବୀ ଗତକାଲିଠାରୁ ମାଛ ମାରିବା ପାଇଁ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ତାଙ୍କର ମିଳିପାରୁନାହିଁ। ସେ ନିଖୋଜ ଥିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।